ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏଏସ୍ ପରୀକ୍ଷା। ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ ଓଡ଼ିଆରେ ହେବ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀମାନେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇ ଚିଠି ହୋଇଛି, ଯେଉଁଥିରେ ଉଲ୍ଲେଖ ଅଛି ପରୀକ୍ଷାର୍ଥୀମାନେ ଉଭୟ ଭାଷାର ପ୍ରଶ୍ନ ପାଇବେ ଏବଂ ଉଭୟ ଭାଷାରେ ଉତ୍ତର ଲେଖିପାରିବେ। ବହୁ ପୂର୍ବରୁ ଓଡ଼ିଆରେ ଓଏଏସ୍ ପରୀକ୍ଷା ଆୟୋଜନ ଲାଗି ଦାବି ହୋଇ ଆସୁଥିଲା। ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏନେଇ ସରକାରଙ୍କୁ ଅବଗତ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ପ୍ରଶାସନିକ ସେବାରେ 1980 ମସିହାରୁ ବହୁ ଭାଷାରେ ପରୀକ୍ଷା ହୋଇଆସୁଛି। ବର୍ତ୍ତମାନ 22ଟି ଭାଷାରେ ପରୀକ୍ଷା ହେଉଛି, କିନ୍ତୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ଏନେଇ ଭାଷା ପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି କୋର୍ଟ ଓଡ଼ିଆ ଭାଷାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଆସିଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରୁନଥିଲା। ଆଉ ଏବେ ଏହା ଲାଗୁ ହେବାକୁ ଯାଉଥିବା ବେଳେ ପଛୁଆ ଆଦିବାସୀ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କ ଭିତରେ ଏବେ ଖୁସିର ଲହରୀ। 2017ରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଅନୁମତି ଦିଆଯାଇଥିଲା, ମାତ୍ର ସଚେତନତା ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଅବଗତ ହୋଇପାରିନଥିଲେ। ଅଧିକ ଆଲୋଚନା କରିବା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏଏସ୍ ପରୀକ୍ଷା, ଆମେ କହିପାରିବା କି ଆମ ଯେଉଁ ଓଡ଼ିଆ ପିଲାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ?
ନିହାତି ଭାବରେ ଇଏ ଗୋଟେ ଖୁସିର କଥା ଯେ ଓଡ଼ିଆ ପିଲା ନିଜ ମାତୃଭାଷାରେ, ଓଡ଼ିଆ ଭାଷାରେ ଓଏଏସ୍ ଏକ୍ଜାମ୍ ଦେବେ। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଥିଲା, ସାରା ଦେଶରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ହିଁ ପ୍ରଥମେ ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେଇଥିଲା। କିନ୍ତୁ ଓଡ଼ିଶାରେ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ ହେବା ସତ୍ତ୍ୱେ ମଧ୍ୟ ଓଡ଼ିଆ ପିଲା ଓଡ଼ିଆରେ ଏକ୍ଜାମ୍ ଦେଇପାରୁନଥିଲେ। ତାହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଥିଲା ଏବଂ ଦୀର୍ଘ ଦିନ ଦେଇ ଏନେଇ ଦାବି ହୋଇ ଆସୁଥିଲା। ସାଧାରଣ ଭାବରେ ବୁଦ୍ଧିଜୀବୀ ମହଲରେ କଥା କୁହାଯାଉ, ଭାଷାବିତ୍ମାନଙ୍କର କଥା କୁହାଯାଉ, ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କଥା କୁହାଯାଉ, ଜଣେ ପିଲା ଯେତେବେଳେ ନିଜ ମାତୃଭାଷାରେ ଏକ୍ଜାମ୍ ଦେବ ସେତେବେଳେ ନିଶ୍ଚିତ ଭାବରେ ସିଏ ଭଲ ସ୍କୋର କରିବ। ଆପଣ ଦେଖିଥିବେ 1980 ମସିହା ପରଠୁ ଏଇ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ରହିଛି, 22ଟି ଭାଷାରେ, ପ୍ରାଦେଶିକ ଯେଉଁ ଭାଷା ରହିଛି ସେଇ ଭାଷାରେ ଏକ୍ଜାମ୍ ହେଇ ଆସୁଛି। କିନ୍ତୁ ଓଡ଼ିଆ ଏଭଳି ଏକ ଭାଷା, ଯେଉଁ ରାଜ୍ୟଟି ପ୍ରଥମେ ପ୍ରାଦେଶିକ ଭାଷାଭିତ୍ତିକ ଭାବରେ ରାଜ୍ୟ ଗଠନ ହେଇଥିଲା, ସେଇ ଭାଷାରେ କିନ୍ତୁ ଓଡ଼ିଆରେ ଏକ୍ଜାମ୍ ହେଇ ଆସୁନଥିଲା। ଏଥିପାଇଁ ହାଇକୋର୍ଟରେ ପିଟିସନ୍ ଦାଖଲ ହେଇଥିଲା ଏବଂ ପିଟିସନ୍ ହେବା ପରେ ବହୁ ପୂର୍ବରୁ ଦାବି ମଧ୍ୟ ହେଇ ଆସୁଥିଲା। ଛାତ୍ରଛାତ୍ରୀଙ୍କ କଥା କୁହାଯାଉ, ବୁଦ୍ଧିଜୀବୀ କଥା କୁହାଯାଉ, ଶିକ୍ଷାବିତ୍ କଥା କୁହାଯାଉ, ସାଧାରଣ ଭାବରେ ଆପଣ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ଗୋଟିଏ ଉପାନ୍ତ ଅଞ୍ଚଳ କଥା କୁହାଯାଉ ବା ଉପକୂଳ ଅଞ୍ଚଳ କଥା କୁହାଯାଉ, ନିଜେ ଯେଉଁ ଭାଷାରେ ଆପଣ କଥା କହୁଛନ୍ତି ସେଇ ଭାଷାରେ ଯେତେବେଳେ ଲେଖିବେ, ସେଇ ଭାଷାରେ ଯେତେବେଳେ ଏକ୍ଜାମ୍ ଦେବେ, ଅତ୍ୟନ୍ତ ସରଳ ଭାବରେ ସେ ତାର ଉତ୍ତର ରଖିପାରିବେ ଏବଂ ଆପଣ ଯାହା କହିବା ପାଇଁ ଚାହୁଁଥିବେ ସେଇ ଓଡ଼ିଆ ଭାଷାରେ ତାକୁ ଡେଲିଭର କରିପାରିବେ। ସାଧାରଣ ଭାବରେ ଦେଖାଯାଏ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଆନ୍ତି, ଅନେକ ପିଲା ଓଏଏସ୍ ଏକ୍ଜାମ୍ରେ ଏଇଥିପାଇଁ ଭଲ ସ୍କୋର କରିପାରନ୍ତି ନାହିଁ। ଅନେକ ଜାଗାରେ ଅନେକ ପ୍ରଶ୍ନର ଉତ୍ତର ଜାଣିଥାନ୍ତି, କିନ୍ତୁ ଏଇଥିପାଇଁ ସ୍କୋର କରିପାରନ୍ତି ନାହିଁ ଯେ ଇଂରାଜୀରେ ଦେବା ପାଇଁ ପଡ଼େ। ଆପଣ ଦେଖିଥିବେ ମେନ୍ ପ୍ରିଲିମ୍ କଥା କୁହାଯାଉ, ମେନ୍ କଥା କୁହାଯାଉ ବା ଭାଇବା କଥା କୁହାଯାଉ, ସାଧାରଣ ଭାବରେ ଯେତେବେଳେ ଅପସନାଲ ସବଜେକ୍ଟ ଥାଏ ବା ମେନ୍ କଥା ଯେତେବେଳେ ପ୍ରିଲିମ୍ରେ ଏକ୍ଜାମ୍ ଥାଏ ସେତେବେଳେ ବିଟ୍ କ୍ୱେଶ୍ଚନ୍ ଆସେ, ଛୋଟ ଛୋଟ କ୍ୱେଶ୍ଚନ୍ ଆସେ, ସିଙ୍ଗଲ କ୍ୱେଶ୍ଚନ୍ ଆସେ, ସେତେବେଳେ ଆପଣ ଡେଲିଭର କରିଦେବେ, ଇଂଲିଶରେ ଇଂରାଜୀରେ ଡେଲିଭର କରିଦେବେ। କିନ୍ତୁ ମେନ୍ ଏକ୍ଜାମ୍ ଯେତେବେଳେ ଆସେ ସେତେବେଳେ ଅପସନାଲ ସବଜେକ୍ଟ ଆସିଯାଏ। ଆପଣଙ୍କୁ ଗୋଟିଏ ସବଜେକ୍ଟରେ ଗୋଟେ ସବଜେକ୍ଟକୁ ଅପସନାଲ ରଖିବା ପାଇଁ ପଡ଼ିବ ଏବଂ ସେଥି ନେଇ ସନ୍ଦର୍ଭ ଲେଖିବା ପାଇଁ ପଡ଼ିବ ପାଖାପାଖି 1200 ୱାର୍ଡ଼ରେ। ସେଇ ସମୟରେ ଗୋଟିଏ ପିଲା ଗୋଟିଏ ଇସ୍ୟୁ ବା ଗୋଟିଏ ପ୍ରସଙ୍ଗ ଉପରେ ଯେତେବେଳେ ଜାଣିଥିବ, ସେଇ ପ୍ରସଙ୍ଗରେ ହୁଏତ ସେ ଇଂରାଜୀରେ ଯେଭଳି ଭାବରେ ଡେଲିଭର କରିପାରିବ ନାହିଁ, ହୁଏତ ଓଡ଼ିଆ ଭାଷାଭାଷୀ ପିଲା ଓଡ଼ିଆରେ ଠିକ୍ ଭାବରେ ପ୍ରାଞ୍ଜଳ ଭାବରେ ତାକୁ।
ଦୁଷ୍ମନ୍ତ, ଆପଣ ଏକଦମ ଠିକ କଥା କହୁଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଓଡ଼ିଆ ଭାଷାରେ ପ୍ରଶ୍ନ ଆସିବ, ଆମ ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷାରେ ଉତ୍ତର ମଧ୍ୟ ଲେଖିବେ, ଫଳରେ ଏ ଯେଉଁ ଓଏଏସ୍ ପ୍ରତି ପିଲାମାନଙ୍କର ଆହୁରି ଆଗ୍ରହ ବଢ଼ିବ ବୋଲି ଆମେ କହିପାରିବା କି? କାହିଁକିନା ଏ ନିଷ୍ପତ୍ତିକୁ ସମସ୍ତେ ବେଶ ସ୍ୱାଗତ କରୁଛନ୍ତି, ଶିକ୍ଷାବିତ୍ଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶାରେ ଯେଉଁମାନେ 2011 ମସିହାରେ ଯେଭଳି ଭାବରେ ପିଟିସନ ମଧ୍ୟ ଯେତେବେଳେ ହାଇକୋର୍ଟରେ ଦାଖଲ ହୋଇଥିଲା। ବଡ଼ କଥା ହେଉଛି କି ପଛୁଆ ବର୍ଗଙ୍କ କଥା କୁହନ୍ତୁ କି ଉପାନ୍ତ ଅଞ୍ଚଳରେ ଆହୁରି ପିଲାଙ୍କ ସଂଖ୍ୟା ବଢ଼ିବ କି ଉତ୍ସାହ ସେମାନଙ୍କ ଭିତରେ ରହିବ?
ନିହାତି ଭାବରେ ଇଏ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଯେ ଜଣେ ପିଲା ଯେତେବେଳେ ଗ୍ରାଜୁଏସନ୍ କରିସାରିବ, ଜଣେ ଓଡ଼ିଆରେ ଯଦି ଓଏଏସ୍ ଏକ୍ଜାମ୍ ଦେଇପାରିବ, ନିହାତି ଭାବରେ ଆପଣ ଦେଖିବେ।
ପୂର୍ବ ବର୍ଷର ଟ୍ରାକ୍ ରେକର୍ଡ ଦେଖିବେ, ଏଥର ଯେଉଁ ଓଡ଼ିଆରେ ଏକ୍ଜାମ୍ ହେବ ନିହାତି ଭାବରେ ସଂଖ୍ୟାଧିକ ବା ସଂଖ୍ୟା ବଢ଼ିବ, କାରଣ ନିଜେ ପିଲା ଓଡ଼ିଆରେ ଦେଇପାରିବେ। ଅନେକ ଜାଗାରେ ଦେଖାଯାଏ ଅନେକ ଅନେକ ପିଲା ଯେଉଁମାନେ ଉପାନ୍ତ ଅଞ୍ଚଳରେ ରୁହନ୍ତି, ଜାଣିଥିବେ, ଏକାଡେମିକ୍ କ୍ୟାରିୟର ଭଲ ଥିବ, ସେମାନେ ଗୋଟିଏ ପ୍ରସଙ୍ଗରେ ତର୍କ କରିପାରିବେ, ଲେଖିପାରିବେ, କିନ୍ତୁ ଯେହେତୁ ଇଂଲିଶରେ ଅନେକ କ୍ଷେତ୍ରରେ ଦୁର୍ବଳତା ଥାଏ, ସେଥିପାଇଁ ସେମାନେ ଠିକ୍ ଭାବରେ ତାକୁ ସତ୍ସାହସ ପାଇପାରନ୍ତି ନାହିଁ ଯେ ଓଏଏସ୍ ଏକ୍ଜାମ୍ ଏକ ବଡ଼ ଏକ୍ଜାମ୍। ସାଧାରଣ ଭାବରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଓଏଏସ୍ ହେଉ ବା ଆଇଏଏସ୍ ହେଉ, ଇଏ ସବୁ ମାନସିକ ସ୍ତରରେ ଗୋଟେ ସାଇକୋଲୋଜିକାଲ ଆଫେକ୍ଟ ବହୁତ ଥାଏ। ସେ ଦିଗରେ ଓଡ଼ିଆରେ ଯେହେତୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, କନଫିଡେଣ୍ଟ ଲେଭେଲରେ ତାଙ୍କ ପାଇଁ ଏ ଗୋଟେ ବଡ଼ ତାଙ୍କୁ ସଫଳତା ଦେବ ବା ବଡ଼ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ ଯେ ଓଡ଼ିଆରେ ଆମେ ଓଡ଼ିଆରେ ପଢ଼ିଛୁ, ଓଡ଼ିଆରେ ଏକ୍ଜାମ୍ ଦେଇପାରିବୁ। ଆପଣ ଦେଖିଥିବେ ପ୍ରିଲିମ୍ ହେଉ ବା ମେନ୍ ହେଉ, ଏଇ ଦୁଇଟା ବଦଳରେ ଅନେକ ପିଲା ଇଂରାଜୀରେ ଠିକ୍ ଭାବରେ ଡେଲିଭର କରିପାରନ୍ତି ନାହିଁ। ବର୍ତ୍ତମାନ ଭାଇବା ବି ଲାଷ୍ଟ ରାଉଣ୍ଡରେ ମଧ୍ୟ ସେମାନେ ଓଡ଼ିଆରେ କହିପାରିବେ, ଓଡ଼ିଆରେ ପ୍ରଶ୍ନ ଆସିବ, ଓଡ଼ିଆରେ ସେମାନେ ଉତ୍ତର ଦେଇପାରିବେ। ଇଂରାଜୀରେ ପ୍ରଶ୍ନ ଆସିଲେ ମଧ୍ୟ ସେ ଯଦି ବୁଝି ତାକୁ ଓଡ଼ିଆରେ ଦେଇପାରିବେ ତାହେଲେ ଆହୁରି ଭଲ। ତେଣୁ ଇଏ ବଡ଼ ପଦକ୍ଷେପ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଛାତ୍ରଛାତ୍ରୀ ମହଲରେ, ବୁଦ୍ଧିଜୀବୀ ମହଲରେ ସମସ୍ତେ ୟାକୁ ସ୍ୱାଗତ କରୁଛନ୍ତି ଯେ ଓଡ଼ିଶାରେ ଓଏଏସ୍ ଏକ୍ଜାମ୍ ହେବ। ଏବଂ ଆଉ ଗୋଟିଏ କଥା, ଯେଉଁ କଥା ଆପଣ କହୁଥିଲେ ଯେ ପିଲାଙ୍କର ଯେଉଁ ସଂଖ୍ୟା ବଢ଼ିବ ଓଏଏସ୍ ଏକ୍ଜାମ୍ ଦେବା ପାଇଁ, ନିଶ୍ଚିତ ଭାବରେ ସାଧାରଣ ଭାବରେ ଯେଉଁ କଥା ଆଦିବାସୀ ବର୍ଗ କଥା କୁହନ୍ତୁ, ପଛୁଆ ବର୍ଗ କଥା କୁହନ୍ତୁ, ST SC କ୍ୟାଟେଗୋରୀର ପିଲା, ଉପାନ୍ତ ଅଞ୍ଚଳର ପିଲା, ସାଧାରଣ ଭାବରେ ସେମାନେ ମଧ୍ୟ ବର୍ତ୍ତମାନ ଦେଇପାରିବେ, ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ। ଆପଣ ଦେଖିଥିବେ ଗୋଟିଏ ସବଜେକ୍ଟ ଯେତେବେଳେ ନିଜେ ମଧ୍ୟ ମୁଁ ନିଜର ଅନୁଭୂତି କହିବି ଯେ ଏକ୍ଜାମ୍ ଦେବା ଟାଇମ୍ରେ ସାଧାରଣ ଭାବରେ ଗୋଟେ ଟାଇମିଂଟା ବହୁତ ମ୍ୟାଟର କରେ। ଆପଣ କେତେ ଜଲ୍ଦି କେଉଁ ଟାଇମ୍ରେ କୋଶ୍ଚେନ୍କୁ ବୁଝୁଛନ୍ତି ଏବଂ କେତେ ଶୀଘ୍ର ଉତ୍ତର ରଖୁଛନ୍ତି। ଏଇ କ୍ଷେତ୍ରରେ ଯେତେବେଳେ ଗୋଟିଏ ପିଲା ଓଡ଼ିଆରେ ପ୍ରଶ୍ନଟା ଆସିବ ଏବଂ ଓଡ଼ିଆରେ ବୁଝି ତାକୁ ଓଡ଼ିଆରେ ଦେବ, ନିହାତି ଭାବରେ ସୁବିଧା ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁଇଟି ଅପସନ୍ ରଖିଛନ୍ତି ଏଇ ଯେଉଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଯେଉଁ ଚିଠି ଲେଖାଯାଇଛି, ଇଂଲିଶରେ ମଧ୍ୟ ପ୍ରଶ୍ନ ରହିବ, ଓଡ଼ିଆରେ ମଧ୍ୟ ପ୍ରଶ୍ନ ରହିବ। ତେଣୁ କେଉଁଠି ଯଦି ଅସୁବିଧା ହୁଏ, ନିହାତି ଭାବରେ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଗୋଟିଏ ଗୋଟିଏ ଇଂଲିଶ ଶବ୍ଦର ଆକ୍ଷରିକ ଓଡ଼ିଆଟା ଜଣା ନଥାଏ। ତେଣୁ ଇଏ ଗୋଟେ ସୁବିଧା ହେବ, ବୋଥ୍ ଓଡ଼ିଆରେ ମଧ୍ୟ ରହିବ, ଇଂଲିଶରେ ମଧ୍ୟ ରହିବ ଏବଂ ନିହାତି ଭାବରେ ସଫଳତା ପିଲା ପୂର୍ବରୁ ଯେଭଳି ଭାବରେ ପାଇପାରୁନଥିଲେ, ଏଥର ଅଧିକା ପିଲା ଦେବେ, ଅଧିକ ଓଡ଼ିଆ ପିଲା ସଫଳ ମଧ୍ୟ ହେବେ।
ନିଶ୍ଚିତ ଭାବରେ ଅଧିକ ଦେଖିବେ କି ଓଏଏସ୍ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ ଏବଂ ସଂଖ୍ୟା ମଧ୍ୟ ବଢ଼ିବ। ଏହାକୁ ନେଇକି ସମସ୍ତେ ମଧ୍ୟ ବେଶ ସ୍ୱାଗତ କରିଛନ୍ତି। ଯେତେବେଳେ ଆମ ନିଜ ଭାଷାରେ ଆମେ ପରୀକ୍ଷା ଦେବା ଏବଂ ପ୍ରଶ୍ନ ଆସିବ, ଉତ୍ତର ମଧ୍ୟ ଆମେ ଓଡ଼ିଆରେ ଲେଖିବା। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।